ସମ୍ବଲପୁରରେ ହରାଇବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ସୁରେଶ ଓ ଟଙ୍କଧର ମିଳେଇଛନ୍ତି ହାତ। ବିଜେପି ଦଳରେ କନ୍ଦଳ, ଏଥର ବାଜି ପଲଟିଛି। ସୁରେଶ ଓ ଟଙ୍କଧର ଧର୍ମେନ୍ଦ୍ରଙ୍କୁ ହରାଇବାକୁ ଅଣ୍ଟା ଭିଡ଼ିଲେଣି। ଲୋକେ କହୁଛନ୍ତି, ଏହା କୁଆଡ଼େ ଯେସାକୁ ତେସା ନୀତି। ଯଦି ଅନ୍ୟ ରାଜ୍ୟକୁ ଦେଖାଯାଏ, ତେବେ ବିଜେପି କାୟା ବିସ୍ତାର କରିବାରେ ଲାଗିଛି। ହେଲେ ଓଡ଼ିଶାରେ ବିଜେପି ନେତା ବିଜେଡି ନେତାଙ୍କ ବିରୋଧରେ ଲଢ଼ିବା ବଦଳରେ ଲଢ଼ୁଛନ୍ତି ନିଜ ନିଜ ଭିତରେ। ଗତ ଝାରସୁଗୁଡ଼ାରୁ ହାରିଥିଲେ ସୁରେଶ, ତାହା ପୁଣି କୁଆଡ଼େ ଧର୍ମେନ୍ଦ୍ରଙ୍କ ପାଇଁ। ଧର୍ମେନ୍ଦ୍ର କୁଆଡ଼େ ସୁରେଶଙ୍କୁ ପୂର୍ବରୁ ନିର୍ବାଚନରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇ ନିର୍ବାଚନ ବେଳେ ଧରାଛୁଆଁ ଦେଇନଥିଲେ, ଯାହାର ଉପଯୁକ୍ତ ବଦଲା ନେବାର ସମୟ 2024 ନିର୍ବାଚନ ବୋଲି ଶୁଣିବାକୁ ମିଳୁଛି। ସେପଟେ ଟଙ୍କଧର ମଧ୍ୟ ଆସନ ଲୋଭରେ ହାତ ମିଳାଇଛନ୍ତି ସୁରେଶଙ୍କ ସହ। ଟଙ୍କଧର ଏଥର ବରଗଡ଼ ଆସନରୁ ନିର୍ବାଚନ ଲଢ଼ିବେ, ଯାହା ସୁରେଶଙ୍କ ଏରିଆ। ସୁରେଶଙ୍କ ସହ ହାତ ନ ମିଳାଇଲେ ପଛରେ ହଇରାଣ ହୋଇପାରନ୍ତି ଟଙ୍କଧର, ଯାହା ସେ ଭଲ ଭାବରେ ଜାଣିଛନ୍ତି। Bureau report, Sanskar TV network.